ମା, ଏ ମା, ମା। ଗୋଟିଏ ଅକ୍ଷରରେ ତୁ ହେଉଛୁ ମା, ଦୁଇଟି ଅକ୍ଷରରେ ତୁ ବୋଉ, ଆଉ ତିନୋଟି ଅକ୍ଷରରେ ତୁ ହେଉଛୁ ଜନନୀ। ଜାଣିଛୁ ମା, ମୁଁ ତୋର ସ୍ନେହ, ମମତା, ଭଲ ପାଇବା ଓ ତ୍ୟାଗର ମହନୀୟତାକୁ କବିତା ମାଧ୍ୟମରେ ବର୍ଣ୍ଣନା କରିଛି। ହେଲେ ସବୁ ପାରିଲିନି ମା। ସଂସାରରେ ତୋର ତ୍ୟାଗ ଓ ତୋର ମହନୀୟତାକୁ କିଏ ଅବା ବର୍ଣ୍ଣନା କରିପାରିଛି ଯେ ମୁଁ ପାରିଥାନ୍ତି? ସତରେ ମା, ତୁ ହେଉଛୁ ବରଣ୍ୟା, ତୁ ହେଉଛୁ ଅନନ୍ୟା, ତୁ ଧନ୍ୟା, ତୁ ବନ୍ଦ୍ୟା ଓ ତୁ ନମସ୍ୟା। ତେବେ ମୁଁ ତତେ ଭୂମିଷ୍ଠ ପ୍ରଣାମ ଜଣେଇ ଆରମ୍ଭ କରିବି ମୋର କ୍ଷୁଦ୍ର କବିତା। ସେଇଥିପାଇଁ ତ ମୋର କବିତାର ସ୍ତବକ ମୁଁ ରଖିଛି ଧନ୍ୟ ତୁ ଅନନ୍ୟା ମା। ତେବେ ମୁଁ କବିତାଟି ଆରମ୍ଭ କରୁଛି। ଭୁଲ ହେଲେ ତୋର ଏ ସୁନା ଝିଅକୁ ଟିକେ କ୍ଷମା କରିଦେବ ମା। ସ୍ନେହ ପ୍ରଦାୟିନୀ, ମୃଦୁଳ ଭାସିନୀ, ଗର୍ଭଧାରିଣୀ ମା, କି ସୁନ୍ଦର ଆହା, ଗୋଟିଏ ଅକ୍ଷରେ ଶୋଭା ପାଏ ତୋ ନା, ଶୋଭା ପାଏ ତୋ ନା। ସୃଷ୍ଟିକାରିଣୀ, ବିପଦହାରିଣୀ, ଅଭୟଦାୟିନୀ ମା, ଧରିତ୍ରୀ ପରି ତୁ ସର୍ବଂସହା, ପୁଣି ସନ୍ତାନର ସାହାରା, ତୁ ସନ୍ତାନର ସାହାରା। ଅସହ୍ୟ ଯନ୍ତ୍ରଣା, ପ୍ରସବ ବେଦନା ସହ୍ୟ କରୁ ଗର୍ଭଧାରୀ, ଆତ୍ମହରା ହେଉ ସର୍ବଦୁଃଖ ଭୁଲି ସନ୍ତାନକୁ କୋଳେ ଧରି, ତୋ ସନ୍ତାନକୁ କୋଳେ ଧରି। ନିଷ୍ପାପ ଶିଶୁଟି ତୋ କୋଳେ ଥାଇ କରେ କେତେ ଲୀଳା ଖେଳା, ଯତନ ନେଉ ତୁ ଅତି ସ୍ନେହ ଭରେ, ତିଳେ ହେନ କରି ହେଳା, ତିଳେ ହେନ କରି ହେଳା। କ୍ଷୁଧା ନିଦ୍ରା ତେଜି ଦିବସ ରଜନୀ କରିଥାଉ ଏକାକାର, ଓଜାଡ଼ି ଦେଉ ତୋ ସର୍ବସ୍ନେହାଶିଷ ଥୋଇ ତା ମସ୍ତକେ କର, ଥୋଇ ତା ମସ୍ତକେ କର। ନିଜ କ୍ଷୁଧା ଭୁଲି ସନ୍ତାନର ମୁଖେ ଦେଉ ଅମୃତ ଆହାର, ତୋ ସ୍ନେହ ପରସେ ଉତ୍ଫୁଲ୍ଲ ହରସେ ଦେଉ ସ୍ତନ ଭାଙ୍ଗି କ୍ଷୀର, ତୁ ଦେଉ ସ୍ତନ ଭାଙ୍ଗି କ୍ଷୀର। ବୁଝିପାରୁ ତୁହି ହେ ମମତାମୟୀ ଦରୋଟି ଓଠର ଭାଷା, ପୂର୍ଣ୍ଣ କରୁ ତୁହି କେତେ ଅଳି ସହି କୋମଳ ଶିଶୁର ଆଶା, କୋମଳ ଶିଶୁର ଆଶା। କୋଳେଇ କାଖେଇ ଜହ୍ନ ଦେଖାଇ ନାନା ବାୟା ଗୀତ ଗାଇ ଅବୋଧ ମନକୁ ବୁଝାଇ ଦେଉ ଗୋ ତୁନି ତୁନି କଥା କହି, ତୁନି ତୁନି କଥା କହି। ମା ତୋ ପଣତ ଶ୍ରୀମନ୍ଦିର ନେତ ସନ୍ତାନର ସୁଖ ଶିରୀ, ତୋ କୋଳରେ ମିଳେ ସରଗର ସୁଖ, ଆଉ କି ହେବ ତା ସରି। ସମ୍ଭାଳି ନେଉ ତୁ ଟଳମଳ ହେଲେ ଶିଶୁର କୋମଳ ପାଦ, ଶୁଆଇ ଦେଉ ତୁ ଲୋରି ଗୀତ ଗାଇ ନ ଆସିଲେ ତାକୁ ନିଦ, ନ ଆସିଲେ ତାକୁ ନିଦ। ପ୍ରଭୁଙ୍କୁ ମନାସୁ ତା ମଙ୍ଗଳ ପାଇଁ କେତେ ମାନସିକ ରଖୁ, ସୁସ୍ଥ ସବଳ ବିଜ୍ଞ ମଞ୍ଜୁଳ ବିଶ୍ୱେ ଶ୍ରେୟ କରିବାକୁ, ତୁ ବିଶ୍ୱେ ଶ୍ରେୟ କରିବାକୁ। ତା ଅଙ୍ଗ ମଳୁଖ ପଣତରେ ପୋଛି କରୁ ତାରେ ପରିଷ୍କାର, କେତେ ଭଙ୍ଗୀ ଠାଣି କଥା ଓ ଚାହାଣି ପଥେ ଶିଖାଉ ସଂସ୍କାର, ତୁ ପଥେ ଶିଖାଉ ସଂସ୍କାର। ପିତା ପାଇଁ ଧନ ସବୁ କିଛି ହେଲେ ତୋ ପାଇଁ ସେ କୋଟି ନିଧି, ହାତ ଧରି ତାରେ ଜୀବନ ପଥରେ ଶିଖାଉ ମାର୍ଜିତ ବିଧି, ତୁ ଶିଖାଉ ମାର୍ଜିତ ବିଧି। ଅପାଙ୍କ୍ତେୟ ହେଲେ ତୋର ସେହି ଶିଶୁ ପଣତେ ଘୋଡ଼ାଇ ରଖୁ, ଖୁଣି ନ ଦେଉ କେ କ୍ଷୀଣ ଦୃଷ୍ଟି ଦେଇ ପଦୁଟିଏ ଦେଖୁ ଦେଖୁ, ପଦୁଟିଏ ଦେଖୁ ଦେଖୁ। କାଶ ଜ୍ୱର ଟିକେ ହେଲେ ଯେ ତାହାକୁ ନିଶି ଉଜାଗର ରହୁ, କ୍ଲେଶୁ ତା ନୟନୁ ଲୋତକ ଝରିଲେ ତୋ ତନୁରୁ ଝରେ ଲହୁ, ମା ତୋ ତନୁରୁ ଝରେ ଲହୁ। ନବମାସ 10 ଦିବସ ଯାବତ ଗର୍ଭ କଷଣ ସହୁ, କେ ସୁଝିବ ତାର ଋଣକୁ ମାଲୋ, ବ୍ୟଥାରୁ ଝରେ କି ମହୁ। ଦରିଦ୍ର କୁଟୀରେ ଅର୍ଥାଭାବ ଥିଲେ ସୁଷମ ଖାଦ୍ୟ ନ ପାଉ, କେତେ ରକ୍ତସ୍ରାବ କାଳେ ଲୋ ପ୍ରସବ, କାହାକୁ କହିବୁ ଆଉ? ବିଧାତା କୃପାରୁ ଥନେ ରଖିଥାଉ ତା ପାଇଁ ପହିଲି ଖାଦ୍ୟ। ଖାଦ୍ୟ ନୁହେଁ ତ ସେ, ଖାଦ୍ୟ ନୁହେଁ ତ ସେ ତୋ ଅଙ୍ଗ ରୁଧିର ଝରଇ ସତେ କି ସଦ୍ୟ, ଝରଇ ସତେ କି ସଦ୍ୟ। ସବୁ ଅରଦଳି ସହୁ ତୁ ମାଲୋ, ମନେ ନ ଆଣୁ ତୁ ଦ୍ୱିଧା। ବିଧିବଦ୍ଧ ଶିକ୍ଷା ନ ପାଇଥିଲେ ବି ଏ ଜ୍ଞାନେ ଅଟୁ ତୁ ମେଧା, ଏ ଜ୍ଞାନେ ଅଟୁ ତୁ ମେଧା। ତୋ ଚିରାପଣ ତ ସନ୍ତାନର ପାଇଁ, ତୋ ଚିରାପଣ ତ ସନ୍ତାନ ପାଇଁ କି ଅଟଇ ରକ୍ଷା କବଚ। ତୋ ଚିରାପଣ ତ ସନ୍ତାନ ପାଇଁ କି ଅଟଇ ରକ୍ଷା କବଚ। କା ଦୃଷ୍ଟିରେ ତାହା ମଳିନ ଦିଶିଲେ ତା ପାଇଁ ଶକତ ସ୍ୱଚ୍ଛ, ତା ପାଇଁ ଶକତ ସ୍ୱଚ୍ଛ। ସ୍ୱର୍ଗାଦପି ଗରୀୟସୀ ତୁ ମାଲୋ, ଧନ୍ୟ ତୋ ପଦାରବିନ୍ଦ। ଧରାରେ ବିଭୁଙ୍କୁ ସୃଷ୍ଟି କରୁ ବୋଲି ତେଣୁ ତୁ ଈଶ୍ୱର ବନ୍ଦ୍ୟ, ତେଣୁ ତୁ ଈଶ୍ୱର ବନ୍ଦ୍ୟ। କୁପୁତ୍ର ଯଦି ବା ହୁଏ ବହୁଠାବେ, କୁମାତା ନୁହଇ କେବେ। ତେଣୁ ମହୀୟସୀ ତୁହି ଗୋ ଜନନୀ, ଧନ୍ୟ ଧରି ତୋତେ ଭବେ, ଧନ୍ୟ ଧରି ତୋତେ ଭବେ। କି କୀଟ ପତଙ୍ଗ ନର ପଶୁ ପକ୍ଷୀ ସବୁ ମାତା ନୁହେଁ ଭିନ୍ନ। ଘେନ ମୋ ପ୍ରଣତି ତୋ ସ୍ୱର୍ଗୀୟ ପୟରେ, ତୋତେ ସେବି ହେବି ଧନ୍ୟ, ମୁଁ ତୋତେ ସେବି ହେବି ଧନ୍ୟ। ଏତିକି ଆଶିଷ ଦେଲୋ ଜନନୀ, ଋଣ ପାରିବିନି ସୁଝି। ଜୀବ ଥିବା ଯାଏ ତୋତେ ସେବୁଥାଏ, ଏ ଶପଥ କରେ ଆଜି, ମୁଁ ଏ ଶପଥ କରେ ଆଜି। ତୋହରି ମହିମା ଗଗନୁ ବିଶାଳ, ବର୍ଣ୍ଣିଛି ମୁଁ ମାତ୍ର ବିନ୍ଦୁ। କ୍ଷୁଦ୍ର ଉର୍ମିଟିଏ କିଅବା କଳିବି ତୋର ପରାକାଷ୍ଠା ସିନ୍ଧୁ, ମୁଁ ତୋର ପରାକାଷ୍ଠା ସିନ୍ଧୁ। ଶେଷରେ ଗାୟତ୍ରୀ ତୋ ପରି ଧରିତ୍ରୀ ଚରଣେ ମାଗୁଛି କ୍ଷମା। ପାରିଲିନି ବର୍ଣ୍ଣି କେତେ ଯେ ରହିଛି ତିତିକ୍ଷାରେ ତୁ ଅସୀମା, ହଁ ତିତିକ୍ଷାରେ ତୁ ଅସୀମା, ତିତିକ୍ଷାରେ ତୁ ଅସୀମା। ଧନ୍ୟବାଦ, ନମସ୍କାର।